7 ଜଣ ଶିକାରୀ ଗିରଫ, ବାରହା ମାଂସ ସହିତ 2 ବାଇକ୍ ଏବଂ 4ଟି ସାଇକେଲ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ବିରାଶାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଦରତୋଟା ନିକଟରୁ ବାରହା ମାଂସ ସହିତ 7 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ବାଲିକୁଦା ପଞ୍ଚାୟତ ଅନ୍ତର୍ଗତ ଦରତୋଟା ଗାଁର ସାଗର ମୁଣ୍ଡା, ସମୁ ମୁଣ୍ଡା, ବରଗଜି ଗାଁର ସନ୍ଦୀପ ସର୍ଦ୍ଦାର, ଜାଗର ସର୍ଦ୍ଦାର, ସୁନାପୁର୍ତ୍ତି, ଲାଠୁର ମୁଣ୍ଡା ଏବଂ ସାମ ସର୍ଦ୍ଦାର। ଏମାନେ ବିରାଶାଳ ସଂରକ୍ଷିତ ଜଙ୍ଗଲରୁ ବାରହା ଶିକାର କରୁଥିବା ବେଳେ ବନ ବିଭାଗ ଧରିଥିଲା। ସେମାନଙ୍କଠାରୁ ବାରହା ମାଂସ, 2ଟି ବାଇକ୍ ଏବଂ 4ଟି ସାଇକେଲ ଜବତ କରାଯାଇଛି। ଦୀର୍ଘଦିନ ହେବ ଅଭିଯୁକ୍ତମାନେ ଜନ୍ତୁ ଶିକାରରେ ଲିପ୍ତ ଥିଲେ। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବନ ବିଭାଗ ଶିକାରୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ସହିତ ରେଞ୍ଜ ଅଫିସରେ ପ୍ରକାଶ କରାଯିବ, ଏ ସମ୍ପର୍କରେ କୁହାଯାଇଛି।
ବିଶେଷ ସୂତ୍ରରୁ ଖବର ପାଇ ମୋ ଷ୍ଟାଫ୍ମାନଙ୍କୁ ପଠେଇଲି ଯେ ବିଜାଶାଲା ସେକ୍ସନ୍ 1ର ଦରତୋଟା ଠାରେ ମାଂସ ଶିକାରୀମାନେ ମାଂସ ନେଉଥିଲେ। ସେମାନଙ୍କୁ ମୁଁ ଧରି 7ଟା ସାଇକେଲ, 2ଟା ବାଇକ୍ ଏବଂ 7 ଜଣ ଆସାମୀଙ୍କୁ ଧରି ଆରେଷ୍ଟ କରିକି ଆଣିଲୁ। ସେମାନେ ସେଇ ଶିକାରରେ ଲିପ୍ତ ରହିକିରି ବାରହା ମାରିକିରି ତା ମାଂସକୁ ନେଉଥିଲେ। ମାଂସ 3.5 କିଲୋ ଧରା ହେଇଛି।